ଲୁକ୍ ଦେଖନ୍ତୁ ଖାଲି ଆପଣ, ମାନେ ପୁରା ଯେମିତି ଖରାଦିନ ତରଭୁଜ ଭଳିଆ ଲାଗୁଛି। ଦେଖନ୍ତୁ, ଏଇଟା ତରଭୁଜ ନୁହଁ ସାଙ୍ଗମାନେ, ଏଇଟା ହେଉଛି ଏମୁ ପକ୍ଷୀର ଅଣ୍ଡା। ଏଇଟା ୟାର ଦାମ ପଚାରିବା, ଆ ସହିତ ଅଲମୋଷ୍ଟ 15ରୁ 20 ପ୍ରକାର ଅଣ୍ଡା ବର୍ତ୍ତମାନ ମିଳିବ ଆପଣ।
ଅର୍ଗାନିକ୍ କୁକୁଡ଼ା ମାନେ କହିଲେ ଯେଉଁମାନେ ଗାଁରେ ରହିଲେ ଦାନା ମାନେ ଗୋଟେ ଅଛି, ଦାନା ପାଣି ନ ଦେଇ ଯେଉଁଟା ଘାସ ଆଉ ଇଏ ସିଏରେ ଯେଉଁ ଅର୍ଗାନିକ୍ ୱେରେ ଯେଉଁ ପଳା ହେଉଛି, ସେ ତାର ଅଣ୍ଡାଟା ଯେଉଁଟା ଆପଣ 10 ଟଙ୍କାରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Travel Odisha. Location ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମନୋଜ ଦ ନନଭେଜ୍ ୱାର୍ଲଡ। ତ ସାଙ୍ଗମାନେ, ମୁଁ ଆଜି ଦେଖିବାକୁ ଯାଉଛି ଆପଣଙ୍କୁ 20 ମାନେ ଅଲମୋଷ୍ଟ 15ରୁ 20 ପ୍ରକାର ଅଣ୍ଡା। ବର୍ତ୍ତମାନ ମାନେ ଅଣ୍ଡାରେ ଯିବା ବ୍ଲକ୍। ଆପଣ ଶୁଣିଥିବେ ସାଙ୍ଗମାନେ, ଗୋଟେ, ଦୁଇଟା, ତିନି ପ୍ରକାର ଅଣ୍ଡା। ବର୍ତ୍ତମାନ ମାନେ ଅଣ୍ଡାର ବର୍ତ୍ତମାନ ଯେମିତି ଗୋଟେ ସାମ୍ରାଜ୍ୟ ଗୋଟେ ଅଛି, ଏ ଟୁ ଜେଡ଼୍ ସାଙ୍ଗମାନେ ଅଣ୍ଡା ଅଛି। ଯାଇକି ଦେଖିବି ତା ପ୍ରାଇସ୍ ସହିତ ମାନେ କ'ଣ ସେ ଅଣ୍ଡାର ଖାସିୟତ ସେଇଟା ଦେଖିବି। ଯିବା ସାଙ୍ଗମାନେ, ବ୍ଲଗ୍ଟାକୁ ଛୋଟ ବ୍ଲଗ୍ ହେବ। ଆଉ ଯଦି ଭଲ ଲାଗିଲା ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇ ଅଣ୍ଡା ଦେଖୁଥିବେ ମାନେ ଲାଗୁଛି ବା ତରଭୁଜ।
ନା, ଖରାପ କଥା।
ଏଇଟା ଲୁକ୍ ଦେଖନ୍ତୁ ଖାଲି ଆପଣ, ମାନେ ପୁରା ଯେମିତି ଖରାଦିନ ତରଭୁଜ ଭଳିଆ ଲାଗୁଛି। ଦେଖନ୍ତୁ, ଏଇଟା ତରଭୁଜ ନୁହଁ ସାଙ୍ଗମାନେ, ଏଇଟା ହେଉଛି ଏମୁ ପକ୍ଷୀର ଅଣ୍ଡା। ଏଇଟା ୟାର ଦାମ ପଚାରିବା, ଆ ସହିତ ଅଲମୋଷ୍ଟ 15ରୁ 20 ପ୍ରକାର ଅଣ୍ଡା ବର୍ତ୍ତମାନ ମିଳିବ ଆପଣଙ୍କୁ। ଭିଡ଼ିଓଟା ଆଜ୍ଞା ବହୁତ ମାନେ 4ରୁ 5 ମିନିଟ୍ ହେବ, ସ୍କିପ୍ କରିବେନି। ଆଉ ଭଲ ଯଦି ଲାଗିବ ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ଏଇଟା ଦେଖୁଥିବେ ବର୍ତ୍ତମାନ ଭାଇ ଆମର ଦେଖନ୍ତୁ ସାମ୍ରାଜ୍ୟ ବର୍ତ୍ତମାନ କରିଛନ୍ତି ଅଣ୍ଡାର। ଏଇଟା ଭାଇ କ'ଣ, ଏଇଟା ଯେଉଁ ଅଣ୍ଡାଟା ଯେଉଁ ଏମୁ ପକ୍ଷୀର ଅଣ୍ଡା କୁହାଯାଏ କ'ଣ?
ଆଜ୍ଞା।
କେତେ କ'ଣ ଆସୁଛି ଏଟାର ପ୍ରାଇସ୍ କ'ଣ?
ଏଇଟା 2000ରୁ 2500 ଟଙ୍କା ଭିତରେ ପଡ଼ିବ। ଯେଉଁଟା ଡିସେମ୍ବର ମାସରେ ହିଁ ମିଳିବ।
ଆ ବିଷୟରେ
ଆଉ ଡିସେମ୍ବରରୁ ଜାନୁଆରୀ ଯାଏଁ ଏମୁ ଅଣ୍ଡା ଦିଏ, ଯେଉଁଟାକି ଅଣ୍ଡାଟା ବାହାରେ ମାର୍କେଟରେ ମିଳେନି। ଆଉ ମାଂସର ରେଟ୍ ବହୁତ ଚାହିଦା ଅଛି। ଆଉ ଏ ଅଣ୍ଡାଟା ଦେହ ପାଇଁ ବହୁତ ଭଲ, ଯେଉଁଟାକି ପ୍ରୋଟିନ୍ ଯୁକ୍ତ, ଯେଉଁଟାକି ଲୋକ ଗୋଟାଏ ଲୋକ ନୁହଁ, ଆକୁ ମିନିମମ୍ 3 ଜଣ 4 ଜଣ ସେ ଅଣ୍ଡାଟାକୁ ଖାଇବେ।
ଏଇଟା କ'ଣ କେମିତି ଆମଲେଟ୍ କରନ୍ତି ନା କ'ଣ କେମିତି?
ଆମଲେଟ୍ କରନ୍ତୁ, ଭୁଜିଆ କରନ୍ତୁ କିମ୍ବା ତରକାରୀ ଗୋଟିକିଆ ସିଝେଇକି ବି କରନ୍ତୁ, ଆ ଟେଷ୍ଟ ଅଲଗା ପ୍ରକାର।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିଲି, ଆଉ ଦେଖିବି ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି ସାଙ୍ଗମାନେ, ଏ ଟୁ ଜେଡ଼୍ ସାଙ୍ଗମାନେ, ଯାଇକି ଆପଣ ଅଲଗା ଜାଗାରେ ପାଇବେନି। ଆପଣ ଦେଖାଉଛି ଆପଣ ନନଭେଜ୍ ୱାର୍ଲଡରେ। ଏଇଟା ଦେଖୁଛି, ଏଇଟା ସାର୍ ଟିକେ ରଖିଦିଅନ୍ତୁ ଏଇଟା।
ସେ ଦୁଇଟା ଥୋଇଦେଲ।
ଏଇଟା ଦେଖୁଛି ଆପଣଙ୍କୁ, ଏଇ ଅଣ୍ଡା ଦେଖନ୍ତୁ। ଏଇଟା ଅଣ୍ଡାର ଲୁକ୍ ଦେଖି ଆପଣ ଭାବୁଥିବେ ଯେ କିଛି କ'ଣ ନା, ଏଇଟା ଅଣ୍ଡାର ଲୁକ୍ଟା ହିଁ ସେମିତି। ଏଇ ଅଣ୍ଡାଟା କ'ଣ ସାର୍? ଏଇଟା ଯୋଉ ଗୁଣ୍ଡିରି ଅଣ୍ଡା କୁହାଯାଏ, ଏଇଟା ସାର୍ କୋଉଥିରେ କାମରେ ଆସେ ଅଣ୍ଡା, ଗୁଣ୍ଡିରି ଅଣ୍ଡାଟା?
ଗୁଣ୍ଡୁରି ଚଢ଼େଇ ଅଣ୍ଡା ଆପଣଙ୍କର ଯେଉଁଟାକି ଆପଣ ଥଣ୍ଡା ଶ୍ୱାସ ଯାହାର ଥିବ, ଏ ଅଣ୍ଡାଟା ବଟର ବା ଗୁଣ୍ଡୁରି କୋଏଲ ଆକୁ କୁହନ୍ତି। ଏ ଜିନିଷଟା ଆପଣଙ୍କର ଏ ଗୋଟିଏ ଏଡ଼ିକିଟିଏ ଅଣ୍ଡାର ଏ ବ୍ରଏଲର ତିନିଟା ଅଣ୍ଡାର ପାୱାର ଦିଏ, ଯେଉଁଟାକି ଆପଣ ଯଦି 7ରୁ 8ଟା ଖାଇଦେବେ, ଝାଡ଼ା ବି ଆପଣଙ୍କର ହେଇଯିବ।
ଏଇଟା ଆୟୁର୍ବେଦିକର ବି କାମ ଆସେ?
ନା, ଏଇଟା ଥଣ୍ଡା ଶ୍ୱାସ ପାଇଁକି ବଡିରେ ଭଲ କାମ କରେ।
ଏଇଟା କ'ଣ ମାନେ କଞ୍ଚା ବି ଖାଇପାରିବ ନା?
ଏଇଟା ଗରମ ଅଣ୍ଡାଟା ପୁରା।
ଗରମ ଅଣ୍ଡାଟା। ଏଇଟା ଦେଖିଲେ ସାଙ୍ଗମାନେ, 5 ଟଙ୍କା ଲାଗେ ପର ପିସ୍। ହଁ ନା, କ'ଣ ରେଟ୍ ବଢ଼ି ସାର୍ ଏଇଟା ଆମର? 5 ଟଙ୍କା ନା କେତେ ଅଧିକ?
5 ଟଙ୍କା।
5 ଟଙ୍କା। ଦେଖନ୍ତୁ ଏଇଟା ପ୍ରାଇସ୍। ଏଇଟା ଆମେ ଦେଖିବା ଡବଲ କେଶର ଅଣ୍ଡା ଦେଖିବା, ଚାଲନ୍ତୁ। ଦେଖନ୍ତୁ ଏଠି, ଏଇଟା ଡବଲ କେଶର ଅଣ୍ଡା ଆପଣ ଦେଖୁଥିବେ ଦେଖି ପ୍ରାଇସ୍ ଏଟା 15 ଟଙ୍କା। ମାନେ ଏଇଟା ମାର୍କେଟରେ ମିଳିବ ନାହିଁ, ବହୁତ ରେୟାର। ଦେଖନ୍ତୁ ଏଇଟା ଦେଖନ୍ତୁ, ଏଇଟା ପ୍ରାଇସ୍ ଦେଖନ୍ତୁ। ଏଇ ଡବଲ କେଶର ଅଣ୍ଡାର ବି କିଛିଟା ମାନେ ଅଛି ଲୋକ ଆଜି ଏଇଟା ଡବଲ କେଶର ଲୋକ ଖୋଜୁଛନ୍ତି, ମିଳୁନି। ଏଇଟା ଡବଲ କେଶର ଅଣ୍ଡାଟା ମାନେ ଏଇଟା କ'ଣ କେମିତି କ'ଣ ସାର୍ ଏଇଟା?
ଦେଖନ୍ତୁ, ଗୋଟେ କଥା ହେଉଛି ଆପଣ ଡବଲ କେଶର କହିବେ, ଡବଲ କେଶର କ'ଣ? ଡବଲ କେଶର ମାନେ ଯେମିତି ଆପଣଙ୍କର ଗୋଟେ ଗୋଟେ ବ୍ରିଡ଼ର ଡବଲ କେଶର ରହେ, ଯେଉଁଟାକି ଛୁଆ ହୁଏନି। ଯେମିତି ଆମମାନଙ୍କର ମଣିଷ ଜାତିରେ ଯେମିତି ଟ୍ୱିନ୍ସ ପିଲା ଜନ୍ମ ହୁଅନ୍ତି, ଇଏ ସେମିତି ଟ୍ୱିନ୍ସ, ଯେଉଁଟାକି ଡବଲ କେଶର ରହିଯାଏ, ଯେଉଁଟାକି ଛୁଆ ହୁଏନି। ସେଥିପାଇଁ ଆମେ ଏଇଟା ଡବଲ କେଶର ଏଇଟା ଆଣି କମ୍ ରେଟ୍ରେ, ଯେଉଁଟାକି ଦୁଇଟା କେଶର ବଡ଼ ଅଣ୍ଡାଟା 15 ଟଙ୍କାରେ ବିକ୍ରି ହୁଏ।
ତ ଏଇଟା ସାଙ୍ଗ ଯିବା, ତାପରେ ଆମେ ଯିବା ଗୋଟେ ହଂସର ଅଣ୍ଡା, ଆମର ଯେଉଁ ବତକ ଅଣ୍ଡା ଦେଖନ୍ତୁ ଏଠି।
ହଂସ।
ଏଇଟା ବତକ ଆଜ୍ଞା, ହଂସ ଅଲଗା ହେଲା ନା?
ବତକ ଅଲଗା, ହଂସ ଅଲଗା।
ଆଚ୍ଛା, ସରି। ତ ଏଇଟା ଦେଖନ୍ତୁ, ଏଇଟା ଆମର ହଂସର ଅଣ୍ଡା ଦେଖନ୍ତୁ। ଆର ପ୍ରାଇସ୍ ରଖିଛନ୍ତି ଭାଇ 220 ଟଙ୍କା। ୟାର ପଚାରିବା ଆର ଉପକାରିତା କ'ଣ ଭାଇ, ଆର ଉପକାରିତା କ'ଣ କହିବେ?
ହଂସ ଅଣ୍ଡାଟା ଆପଣଙ୍କର ଯେଉଁ କ୍ୟାନ୍ସର ପାଇଁ ଗୋଟେ ମେଡ଼ିସିନ ହୁଏ, ଆଉ ଯେଉଁଟାକି ହଂସ ବର୍ତ୍ତମାନ ମାର୍କେଟ ମିଳୁନାହିଁ, ଯେହେତୁ ଆର ବି ସେଇ ଗୋଟିଏ ପିରିୟଡ଼ ହିଁ ଅଣ୍ଡା ଦିଏ, ଯେଉଁ ଡିସେମ୍ବର ମାସରେ ଦିଏ। ସେଥିପାଇଁ କି ରେୟାର ଆଉ ଆ ରେଟ୍ ବହୁତ କଷ୍ଟଲି, ଯେଉଁଟାକି ମାର୍କେଟ ମିଳେନି।
ଏଇଟା ସାଙ୍ଗମାନେ ଯିବା, ଏଇଟା ଦେଖିବେ ଆପଣ ସିଲ୍କି ଏଗ୍ର ଗୋଟେ ଅଛି। ଭାଇଙ୍କୁ ଦେଖିବା ଏଇଟା, ଭାଇ ଧରିବେ ଏଇଟା। ଏଇଟା କ'ଣ? ଏଇଟା ସିଲ୍କି, ଏଇଟା କ'ଣ? ଏଇଟା ଯେଉଁ ଆମେ ଯେଉଁ ଦେଖେଇଥିଲି ପ୍ରିଭିୟସ୍ ବ୍ଲଗରେ, କୁକୁଡ଼ାର ଦେଖେଇଥିଲି ସିଲ୍କି, ତାର ଅଣ୍ଡା ନାଇଁ କି?
ଆଜ୍ଞା।
ଏଇଟା ଆମେ ଦେଖୁଥିବେ ଆପଣ, କୁକୁଡ଼ା ଦେଖିଥିଲି, କୁକୁଡ଼ା ତ ମାନେ କୁକୁଡ଼ା ପରଟା ଲାଗୁନି। ଏଇଟା ପୁରା ଏତେ ମାନେ ସଫ୍ଟ, ମାନେ ଲକ୍ଜରୀ କୁକୁଡ଼ା ଲାଗୁଛି, ମାନେ ଯେମିତି ଲାଗୁଛି ରେଶମ କପଡ଼ା ଯେମିତି ଆମ ତା ଭଳିଆ ଲାଗୁଛି। ଏହାର ଦାମ ହେଉଛି ଗୋଟା 50 ଟଙ୍କା। ଏହାର ଭାଇ କ'ଣ କେମିତି କାମରେ ଆସିଥାଏ ଏଇଟା?
ଏଇଟା ଆପଣଙ୍କ ଫ୍ୟାନ୍ସି ଆଇଟମ୍ ନା, ଯେଉଁଟାକି ହଁ।
ଏଇଟା ଖାଆନ୍ତି ନା ଖାଆନ୍ତିନି? ହଁ, ଏଇଟା କେମିତି କ'ଣ ଖାଇଥାନ୍ତି, କ'ଣ ତାର ନା ନର୍ମାଲ?
ଯେମିତି ଆପଣ ସିଝେଇ ଖାଇପାରିବେ ନର୍ମାଲ।
ନା କିଛି ଆର ଉପକାରିତା କିଛି କ'ଣ ଅଛି ନା ସେମିତି?
ନାଇଁ, ଇଏ ଅଣ୍ଡା ତ ଆଉ।
ନାଇଁ, ଯେମିତି ଆପଣ ଏଇଟା ଗରମ ଯେଟା ଯେଉଁ ଆୟୁର୍ବେଦିକ ପାଇଁ କହିଲେ, ଏଇଟା ତାର।
ବାକି କେଉଁ ଅଣ୍ଡାରେ ଇଏ ନଥାଏ।
ଏଇଟା ଅର୍ଗାନିକ ଅଣ୍ଡା ଦେଖୁଥିବେ ଆର। ତ ଆଜ୍ଞା, ଯେମିତି ଆପଣ କୁହନ୍ତି ଅର୍ଗାନିକର ଅଣ୍ଡା ବର୍ତ୍ତମାନ ଆପଣଙ୍କର ରଖିଛନ୍ତି, ଅର୍ଗାନିକର କ'ଣ ଆକ୍ଚୁଆଲି ମାନେ ବ୍ୟାଖ୍ୟାଟା କ'ଣ ଆକ୍ଚୁଆଲି ୱାର୍ଡଟା କ'ଣ?
ଅର୍ଗାନିକ କୁକୁଡ଼ା ମାନେ କହିଲେ ଯେଉଁମାନେ ଗାଁରେ ରହିଲେ ଦାନା ମାନେ ଗୋଟେ ଅଛି, ଦାନା ପାଣି ନ ଦେଇ ଯେଉଁଟା ଘାସ ଆଉ ଇଏ ସିଏରେ ଯେଉଁ ଅର୍ଗାନିକ ୱେରେ ଯେଉଁ ପଳା ହେଉଛି, ସେ ତାର ଅଣ୍ଡାଟା ଯେଉଁଟା ଆପଣ 10 ଟଙ୍କାରେ ପାଇବେ।
ୱିଦାଉଟ୍ କେମିକାଲ ଯୋଉ ଲଗେଇ ଯୋଉ ଭିଟ୍ ନା କି? ଆଚ୍ଛା।
ବାକି ଏଇଟା ରହିଲା ଆପଣଙ୍କର କଡ଼କନାଥ ଯେଉଁଟା ବ୍ଲାକ୍ ମାଂସ, ବ୍ଲାକ୍ ବ୍ଲଡ଼ର ଯେଉଁ ଅଣ୍ଡାଟା, କୁକୁଡ଼ାଟା, ଏଇଟା ବି ବଢ଼ିଆ କୁକୁଡ଼ା, ତା ଅଣ୍ଡାଟି ବହୁତ ଟେଷ୍ଟ ରହେ। ଏଇଟା ଗୋଟେ କଡ଼କନାଥ ଅଣ୍ଡା ରହିଲା।
କେତେ କ'ଣ ଭାଇ ଏହାର ପ୍ରାଇସ୍ ଅଛି?
ଆର 20 ଟଙ୍କା ରହିଲା।
ଆଉ ଦେଖିବେ।
ବାକି ତାପରେ ଆପଣଙ୍କର ରହିଲା ବତକ ଅଣ୍ଡାଟା। ଯେଉଁ ବତକ ଅଣ୍ଡାଟା ଆପଣଙ୍କର ଆଣ୍ଠୁ ମାନେ ଯେଉଁ ଜଏଣ୍ଟ ପେନ୍, ଇନ୍ସୁଲିନ୍ ଭଳିଆ କାମ କରେ। ବତକ ଅଣ୍ଡାଟା ବହୁତ ୱେଷ୍ଟ ଇଣ୍ଡିଜ, ମାନେ ଆମର ବେଙ୍ଗଲରେ ବହୁତ ତାର ଚାହିଦା ଅଛି। ଆ ଦାମଟା ହେଉଛି 20 ଟଙ୍କା। ଆଉ ଯେଉଁଟା ଏଇଟା ପିଓର ଦେଶୀ ଅଣ୍ଡା, ପିଓର ଦେଶୀ ଅଣ୍ଡାଟା ଆପଣ ଗାଁ ଗହଳିରୁ କଲେକ୍ସନ୍ କରାହେଉଛି, ଯେଉଁଟା ହେଉଛି 20 ଟଙ୍କା ତାର ଦାମ।
ତା ସହିତ ଭାଇ ଆଉ କ'ଣ କ'ଣ ଅଣ୍ଡା ରଖିଛନ୍ତି ଆପଣ?
ଏବଂ ବ୍ରଏଲର ଅଣ୍ଡା ହେଇଯିବ, ବାକି ଆହୁରି ବହୁତ ଜିନିଷ ଅଣ୍ଡା।
ତ ସାଙ୍ଗମାନେ, ଟୋଟାଲ ଦେଖାଉଛି ମାନେ ଭାଇଙ୍କ ପାଖରେ ଟୋଟାଲ A to Z almost 15ରୁ 20 ପ୍ରକାର ଅଣ୍ଡା ଅଛି। ଆଉ ଯଦି ସାଙ୍ଗମାନେ ଏ କଲେକ୍ସନଟା ଆପଣ ପାଉଛନ୍ତି, ମନୋଜ ନନଭେଜ୍ ୱାର୍ଲଡ଼ରେ ଆସିବେ ଆଉ ଆରାମସେ ଆପଣ ମାନେ ତା ସହିତ ବି ବହୁତ କିଛି ଅଛି କମ୍ବିନେସନ୍, ଯେମିତି କୁକୁଡ଼ା ଉପରେ ଭେରାଇଟି କୁକୁଡ଼ା ହେଲା, ଚିକେନ୍, ମାଂସ, ମଟନ୍, ଅଲ୍ ଆର୍ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ତ ରହୁଛି ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ମୋର ଅଣ୍ଡାରେ ସାଙ୍ଗମାନେ ଗୋଟେ ବ୍ଲଗ୍ କରିଥିଲି, କେବେ ଲାଇଫ୍ରେ ଅଣ୍ଡାର ବ୍ଲଗ୍ କରିନଥିଲି। କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ଜମା ଭୁଲିବେନି। ଆଉ ଆସିବେ, ଦେଖନ୍ତୁ ଅଣ୍ଡାର ଉପରେ ଦେଖନ୍ତୁ, ପୁରା A to Z ସାଙ୍ଗମାନେ ଅଣ୍ଡାର ଅଛି।